ଏବେ ବି ଆସିଲା ଏକ ବଡ଼ ଖବର, ପିଆଜକୁ ନେଇକି ଚାଲିଛି ଗଣ୍ଡଗୋଳ। ତେବେ ପିଆଜ ପାଇଁ ମୁହାଁମୁହିଁ ହୋଇଛନ୍ତି 5 ଜଣ ମହିଳା ଏବଂ ଏହାପରେ ହେଲା ଏମିତି ଅବସ୍ଥା। ତେବେ ଘଟଣା ଏମିତି କ'ଣ ଥିଲା କି ପିଆଜକୁ ନେଇକି ଯାହା ଗଣ୍ଡଗୋଳର ରୂପ ନେଇଗଲା, ଏହା ବିଷୟରେ ସମ୍ପୂର୍ଣ୍ଣ ଟେକ୍ନିକ୍ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମେ ଏମିତି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ପିଆଜର ରେଟ୍ ବଜାରରେ ଯେମିତି ରହିଛି ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ବର୍ତ୍ତମାନ ବଜାରରେ ପିଆଜ ରେଟ୍ ରହିଛି 60ରୁ 70 ଟଙ୍କା କିଲୋ ପ୍ରତି। ତ ପିଆଜର ଦର ଯାହା ଲୋକମାନେ ସୁନା ସହିତ ପିଆଜକୁ ତୁଳନା କରୁଛନ୍ତି। ଲୋକଙ୍କୁ ନାକରେ କନ୍ଦାଉଥିବା ପିଆଜ କେଉଁଠି ଚୋରି ହେଲାଣି ତ ଆଉ କେଉଁଠି ପିଆଜକୁ ନେଇକି ହୋଇଗଲାଣି ଝଗଡ଼ା। ତେବେ ନିକଟରେ ପିଆଜକୁ ନେଇକି ଦୁଇ ଜଣ ମହିଳାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, କିନ୍ତୁ କଥା ଏତେ ବାଟ ବଢ଼ିଗଲା ଯେ ଦେଖୁ ଦେଖୁ 5 ଜଣ ମହିଳା ଏହି ଝଗଡ଼ାରେ ଆଘାତ ହୋଇଗଲେ। ତେବେ ଘଟଣାଟି ହେଉଛି ଉତ୍ତରପ୍ରଦେଶର ଅମରୋହା ଜିଲ୍ଲାର। ଏଠାକାର ଏକ ଗାଁରେ ପିଆଜକୁ ନେଇକି ଦୁଇ ଜଣଙ୍କ ମହିଳାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଜଣେ ମହିଳା ଆର ଜଣଙ୍କୁ ପିଆଜ କିଣିବାକୁ ନେଇକି ତାଙ୍କର ସାମର୍ଥ୍ୟ ନଥିବା କଥା ସେ ତାଙ୍କୁ କହିଥିଲେ। ତେଣୁ ପ୍ରଥମେ ଏହି କଥାକୁ ନେଇକି ଦୁଇ ଜଣ ମହିଳାଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା, କିନ୍ତୁ କିଛି ସମୟ ପରେ ଆଉ 3 ଜଣ ଏଥିରେ ସାମିଲ ହୋଇଯାଇଥିଲେ। ଦେଖୁ ଦେଖୁ ଏହି ବିବାଦ ହିଂସାତ୍ମକର ରୂପ ନେଇଥିଲା ଏବଂ ଗଣ୍ଡଗୋଳ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଧସ୍ତାଧସ୍ତି ମଧ୍ୟ ଆରମ୍ଭ ହୋଇଥିଲା ଏବଂ ତାପରେ ଚାଲିଥିଲା ଗାଳିଗୁଲଜ। ତେବେ ଏଭଳି ଏକ ସ୍ଥିତି ହେଲା ଯେ ଏବେ 5 ଜଣ ଯାକ ମହିଳା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ବିବାଦକୁ ନେଇକି ଏବେ ଦୁଇ ଗୋଷ୍ଠୀର ଲୋକଙ୍କ ନାଁରେ ଏବେ ଥାନାରେ ଏତଲା ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ପିଆଜର ଦର ଏତେ ମାତ୍ରାରେ ବୃଦ୍ଧି ହୋଇ ଚାଲିଛି ଯାହାଫଳରେ କି ଲୋକମାନେ ପିଆଜ ପାଇଁ ଝଗଡ଼ା ମଧ୍ୟ ଲାଗିଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ ଏବଂ ଏଇଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।